ଜନ୍ମଦିନରେ ବୃକ୍ଷରୋପଣ କରି ଜନ୍ମଦିନ ପାଳିଲେ ଯୁବ ସମାଜସେବୀ ତଥା ବିଜେଡି ନେତା ଈଶ୍ବର ଆଲ୍ଲାଡ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳର ବେଶ୍ ଜଣାଶୁଣା ସମାଜସେବୀ ତଥା ବିଜେଡି ନେତା ଈଶ୍ବର ଆଲ୍ଲାଡଙ୍କର ଆଜି ଥିଲା ଜନ୍ମଦିନ। ଜନ୍ମଦିନରେ ଦାମନଯୋଡ଼ି ସ୍ଥିତ କଣ୍ଟା ବାଉଁଶିନୀ ମନ୍ଦିର ହୋତା ଭିତରେ ଓ ହୋତା ବାହାରେ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ ପରେ ମନ୍ଦିର ପାଖରେ ରହୁଥିବା ଗରିବ ଲୋକମାନଙ୍କୁ ମିଠା ଓ ଫଳ ବଣ୍ଟନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଜଙ୍ଗଲ ହେଉଛି ଆମର ପ୍ରାକୃତିକ ସମ୍ପଦ। ଏହାର କିପରି ଯତ୍ନ ନେଇହେବ ଏବଂ ଅଧିକରୁ ଅଧିକ ଗଛ କିପରି ରୋପଣ କରାଯାଇପାରିବ, ସେ ବିଷୟରେ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ। ଆଜିର ଆଧୁନିକ ଯୁଗରେ ଯୁବପିଢ଼ି ନିଜର ଜନ୍ମଦିନ ପାଳନ କରିବା ପାଇଁ ବଡ଼ ବଡ଼ ହୋଟେଲକୁ ପସନ୍ଦ କରୁଥିବା ବେଳେ ଯୁବ ସମାଜସେବୀଙ୍କ ଏଭଳି ନିଆରା ଜନ୍ମଦିନ ପାଳନକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି ବୃକ୍ଷରୋପଣରେ ସାଙ୍ଗସାଥୀଙ୍କ ସହିତ ଅଞ୍ଚଳବାସୀ ସାହାଯ୍ୟ ସହଯୋଗ କରିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।